ହାଏ ଫ୍ରେଣ୍ଡସ୍, ନମସ୍କାର। Welcome to my channel. Friends, ଆଜି ଆମେ ବନେଇବା କଙ୍କଡ଼ା ତରକାରୀ ବା ଆଳୁ କଙ୍କଡ଼ା ଝୋଳ। ତ ଫାଷ୍ଟ ମୁଁ ଏଠି କଙ୍କଡ଼ାକୁ ଭଲ ଭାବରେ ସଫା କରିକି ହଳଦୀ ଲୁଣ ଗୋଳେଇକି ତାକୁ ଏମିତି ଭାଜି ନେଇଛି। ତ ସେଇଟା ଆଉ ଭିଡ଼ିଓ କରିପାରିଲିନି। ତ ଏମିତି କଙ୍କଡ଼ାକୁ ଭଲ ଭାବରେ ଲୁଣ ହଳଦୀ ଗୋଳେଇକି ତାକୁ ଏମିତି ପୁରା ଶୁଖା ଶୁଖା କରିକି ଭାଜିଦେବେ। ତ ଏବେ ଭଜା ବସେଇଛି, ଖାଲି ଏତିକି ମୁଁ ଧୋଇକି ଲୁଣ ହଳଦୀ ଗୋଳେଇଲା ବେଳେ ଆପଣଙ୍କୁ ଦେଖିନି। ବାସ୍, ଲୁଣ ହଳଦୀ ଗୋଳେଇକି ତାକୁ ଏମିତି ଭାଜିଦେବେ। ତ ଭଲ ଭାବରେ ଏଇଟା ଟିକେ ଭାଜି ହେଇଗଲେ ତାକୁ ଗୋଟେ ଜାଗାରେ ଆମେ ସାଇଡ଼୍ କରିକି ରଖିନେବା। କଙ୍କଡ଼ାଟା ଏମିତି ଭାଜି ହେଇଗଲେ ସେଇଟା ଆମର ଆଉ ଭାଙ୍ଗିବନି ଆଉ ଭଲ ଟେଷ୍ଟ ଆସିବ। ତ ମୁଁ ଏଠି ସବୁ କଙ୍କଡ଼ାକୁ କରିଦେଲି ସାଇଡ଼୍। ତେବେ ଆମେ ସେଇ କରେଇରେ ନେଇଯିବା ଟିକେ ତେଲ, ମାନେ ଟିକେ ନାହିଁ, ଯେତିକି ତେଲ ଆମର ଆବଶ୍ୟକ ସେତିକି ତେଲ ଆମେ ସେଥିରେ ନେଇଯିବା। ମୁଁ ଏଇଠି ବଡ଼ 2ରୁ 3 ଚାମଚ ତେଲ ନେଇଛି। ତ ତେଲ ଗରମ ହେଇଗଲେ ସେଥିରେ ମୁଁ ଆଳୁ ଫାଷ୍ଟ ଭାଜି କାଢ଼ିଦେବି। ତାପରେ ସେଇ ତେଲ ଆଉ ଯାହା ରହିବ ଆମେ ସେଥିରେ ମସଲା କରିବା। ତ ସେଥିପାଇଁ ଆଳୁକୁ ଆମେ ଫାଷ୍ଟ ଭାଜିକି ଆଳୁ ମଧ୍ୟ ଟିକେ ଲାଲ କରି କାଢ଼ିଦେବା। ଏମିତି ହେଲେ ଆମର ଆଳୁଟି ସିଝିଯିବ, ତ ତରକାରୀଟି ବହୁତ ଜଲ୍ଦି ହେଇଯିବ। ତ ମୁଁ ଏଠି ଆଳୁ କିଛି ଏମିତି ତାକୁ ଚାରିଫାଳ କରି କାଟିଥିଲି, ସେଥିରେ ଟିକେ ଲୁଣ ପକାଇକି ତାକୁ ମଧ୍ୟ ଟିକେ ଲାଲ କରିକି କାଢ଼ି ନେବା ଆଳୁକୁ। ତ ଏଠି ଦେଖନ୍ତୁ, ମୋର ଆଳୁ ମଧ୍ୟ ଲାଲ ହେଇଗଲାଣି, ତାକୁ ବି ସାଇଡ଼୍ କରିକି ରଖିନେବା, କାହିଁକିନା ଆମେ ସେଇ କରେଇରେ ହିଁ ରୋଷେଇ କରିବା। ତ ତାକୁ ଅଲଗା ଗୋଟେ ପ୍ଲେଟ୍ରେ ବା କେଉଁ ଜାଗାରେ ଗୋଟେ କାଢ଼ିକି ଆଳୁ ଆଉ କଙ୍କଡ଼ାକୁ ରଖିଦେବା ଭାଜିକି ଭଲ ଭାବରେ। ତବେ ସେଇଥିରେ ଦେଖ, ତେଲ ଅଳ୍ପ ଅଛି, ତ ଆଉ ଟିକେ ଆମେ ତେଲ ଦେଇଦେବା। ମୁଁ ଏଇଟା ସୋରିଷ ତେଲରେ ବନେଇବି। ତ ଆମେ ଟିକେ ଏଠି ସୋରିଷ ତେଲ ଦେଇଦେବା। ଆଇଁଷ ତରକାରୀ ଆମେ ସୋରିଷ ତେଲରେ କରିବା, ବହୁତ ଭଲ ବାସ୍ନା ଆସିବ, ଟେଷ୍ଟ ମଧ୍ୟ ଆସିବ। ମୁଁ ଏଠି ସୋରିଷ ତେଲ ନେଇଗଲି ବଡ଼ 2 ଚାମଚ। ତେଲ ଗରମ ହେଇଗଲା ପରେ ଆମେ ସେଇଥିରେ ଟିକେ ପକାଇଦେବା ଚିନି, କାହିଁକିନା ଏଇଟା ଆମେ କଲର୍ ପାଇଁ, କିଛି ଆମେ କଲର୍ ଆଡ଼୍ କରିବାନି, ନ୍ୟାଚୁରାଲ୍ କଲର୍ ଆଣିବା। ତ ସେଥିପାଇଁ ଗୋଟେ ଚାମଚ, ଛୋଟ ଗୋଟେ ଚାମଚ ଚିନି ମୁଁ ଦେଇଦେଲି। ତ ଚିନିଟି ଆମର ଯେତେବେଳେ ଦେଖିବେ ଟିକେ ଭୁରୁ ଭୁରୁ ହେଇକି ପୋଡ଼ି ପୋଡ଼ି ଲାଲ ହେଇକି ଆସିବ, ପୁରା ଲାଲ ଯେତେବେଳେ ହେଇଯିବ ସେତେବେଳେ ଆମେ ଏଥିରେ ସବୁ ମସଲା ଆଡ଼୍ କରିବା। ତ ଏମିତି ପୋଡ଼ିକି ଲାଲ ହେଇକି ଆସିଲେ ହିଁ ସେଇଟା ଆମର କଲର୍ ଭଲ ଆସିବ। ତ ସେଇଠି ମୁଁ ଗୋଟେ ଡାଲଚିନି, ତେଜପତ୍ର, ଗୁଜୁରାତି, ଲବଙ୍ଗ 2ଟା ଆଉ ଗୋଲମରିଚ, ମାନେ ଗୋଟା ଗରମ ମସଲା ଟିକେ ପକାଇଦେଲି। ତାପରେ ଟିକେ ଆମେ ସେଥିରେ ପିଆଜ କାଟିକି ରଖିଥିଲି। ଏଠି ମୁଁ ବଡ଼ 2ଟା ମିଡ଼ିୟମ୍ ସାଇଜ୍ର ପିଆଜ କାଟିକି ରଖିଥିଲି, ତାକୁ ପକାଇଦେଲି ଛୋଟ ଛୋଟ କରିକି, ପତଳା କରିକି। ଆମେ ଏଠି ବଟା ମସଲା ପିଆଜ ବାଟିବାନି, ତ ଏମିତି ପିଆଜକୁ ଭାଜିକି ଆମେ ବନେଇବା ଏଇ ତରକାରୀଟି। ତ ଏଇଠି ପିଆଜ ପକାଇକି ଆମେ ସେଥିରେ ଟିକେ ଲୁଣ ଦେଇଦେବା। ଜଷ୍ଟ ଟିକେ ଲୁଣ ଦେଇଦେଲେ ଆମର ଜଲ୍ଦି ଏଇଟା ଲାଲ ହେଇଯିବ ପିଆଜଟି। ତ ଲୁଣ ଦେଇଦେଇକି ଆମେ ପିଆଜକୁ ଟିକେ ଭଲ ଭାବରେ ଭାଜିଦେବା, ପୁରା ଲାଲ ହେଲା ପର୍ଯ୍ୟନ୍ତ ଭାଜିବା। ବେଶୀ ବି ଲାଲ କରିବାନି, ପୋଡ଼ିବାନି, ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଭାଜିବା। ଦେଖନ୍ତୁ, ଏଠି ଆମର ପିଆଜଟି ଭଲ ଭାବରେ ଲାଲ ହେଇଗଲାଣି। ତ ଆମେ ଏମିତି ବେଶୀ ଆଉ ପୋଡ଼ିବାନି, ବାସ୍ ଏତିକି ହିଁ ରଖିବା। ତ ଏଇଭଳିଆ ଗୋଲ୍ଡେନ୍ ବ୍ରାଉନ୍ କରିକି ଛାଡ଼ିଦେବା। ଏଇଠି ଆମେ କିଛି ବଟା ମସଲା ଦେଇଦେବା, ଯେଉଁଟାକି ଏଇଟା ଆମର ଅଛି ରସୁଣ 6-7 ଗୋଲା, ଆଉ ଅଳ୍ପ ଅଦା, ଗୋଟେ ଡାଲଚିନି ଆଉ ଗୋଟେ ଗୁଜୁରାତି, ତାକୁ ମୁଁ ପେଷ୍ଟ କରିକି ନେଇଥିଲି। ବାସ୍, ସେଇଟାକୁ ଆମେ ଏଇଥିରେ ଆଡ଼୍ କରିକି ତାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କଷିବା। ଦେଖନ୍ତୁ, ମସଲାରେ ଆମର ପାଣି ଅଛି, ସେ ପାଣିଟି ଶୁଖିଲା ପର୍ଯ୍ୟନ୍ତ ଆମେ ମସଲାଟିକୁ କଷିବା। ଏଠି ଟିକେ ଗିନା ପିଛୁଳି ପାଣି ଦେଇଦେବା। ତ ଏଠି ଟିକେ ଆମେ ମସଲାଟାକୁ ଯେପର୍ଯ୍ୟନ୍ତ ପାଣି ଶୁଖିଛି ସେ ପର୍ଯ୍ୟନ୍ତ ଏଇଟା କଷିବା, ମିଡ଼ିୟମ୍ ଆଞ୍ଚରେ କଷିବା। ତ ଏଇଠି ମାନେ ମସଲାଟି ହେଲା ଭିତରେ ଆମେ ଏଇଠି ମୁଁ କସ୍ତୁରୀ ମେଥି ତାକୁ ଟିକେ କ୍ରସ୍ କରିକି ପକାଇଦେବା। ଏଠି ଜିରା ଗୁଣ୍ଡ ତାକୁ ମଧ୍ୟ ହାଫ୍ ଚାମଚ ତାକୁ ନେଇଯିବା। ତ ମସଲାଟି ଏଇଠି ଆମେ ଗୁଣ୍ଡ ମସଲା ସବୁ ପାଣି କରିକି ଆଡ଼୍ କରିବା, ହେଲା ଫଳରେ ଆମର ମସଲାଟି ଫୁଲିଯିବ ଆଉ ତରକାରୀ ଟିକେ ବହଳିଆ ଆସିବ। ତ ଏଠି ହଳଦୀ, ଆମର ଧନିଆ ପାଉଡ଼ର ସିଏ ବି ହାଫ୍ ଚାମଚ, ଆଉ ଟିକେ ଏଇଠି ଆମେ ଲଙ୍କାଗୁଣ୍ଡ, ଆପଣଙ୍କ ରାଗ ଅନୁସାରେ ଆପଣ ଟେଷ୍ଟ କରିବେ, ଲଙ୍କାଗୁଣ୍ଡ 1 ଚାମଚ। ଆମର ଆସିଗଲା ଚିକେନ୍ ମସଲା, ତାକୁ ମଧ୍ୟ ନେଇଯିବା 1 ଚାମଚ। ତ ଏଇଠି ଆଉ ଟିକେ ଆମେ ଏଥିରେ ଆଡ଼୍ କରିଦେବା ଗରମ ମସଲା। ଗରମ ମସଲା ହାଫ୍ ଚାମଚ ଦେଇକି ତାକୁ ଟିକେ ସେଥିରେ ଆମେ ପାଣି ଦେଇକି ତାକୁ ଗୋଳେଇକି ସାଇଡ଼୍ କରି ରଖିଦେଇଥିବା। ଯେତେବେଳେ ମସଲାଟି ଆମର ଭଲ ଭାବରେ କଷି ହେଇଯିବ ସେତେବେଳକୁ ଏଇଟା ଦେବା। ତ ଏଇଠି ମୁଁ ପାଣି ନେଇଗଲି ଗୁଣ୍ଡ ମସଲାରେ ସବୁ। ଟିକେ ଏଥିରେ ଆମେ ତେଲ ପକାଇଦେବା, ହେଲେ ମସଲାଟି ଆମର ଲାଗିବନି କଷିଲା ବେଳେ। ଟିକେ ତେଲ ଦେଇ ଦେଇକି ତାକୁ ଗୋଳେଇକି ରଖିନେବା। ତ ଏପଟେ ଦେଖନ୍ତୁ, ଆମର ମସଲାରେ ମଧ୍ୟ ସବୁ ପାଣି ଶୁଖିଗଲାଣି। ତ ମସଲାକୁ ଆଉ ଟିକେ କଷିଦେବା। ଏଠି ମିଡ଼ିୟମ୍ ଆଞ୍ଚରେ ମସଲାଟି କଷିବେ, କାହିଁକିନା ମସଲାଟା ଯେତେ କଷିବେ ଆମର ସେତେ ଟେଷ୍ଟ ଆସିବ। ହାଇ ଫ୍ଲେମ୍ରେ କଲେ ସେ ଜଲ୍ଦି ଜଲ୍ଦି ପୋଡ଼ିଯିବ, ତ କିଛି ଟେଷ୍ଟ ଆସିବନି। ତାକୁ ମିଡ଼ିୟମ୍ ଆଞ୍ଚରେ ଆମେ କଷିବା ମସଲାଟାକୁ। ଦେଖନ୍ତୁ, ଭଲ ଭାବେ ସବୁ ପାଣି ଶୁଖିଯାଇଛି।
ତାକୁ ଏମିତି ଶୁଖିଲା ଭାବରେ ତାକୁ ଆଉ 2 ମିନିଟ୍ ପାଖାପାଖି ତାକୁ କଷିବା। ତ 2 ମିନିଟ୍ ପରେ ଆଉ ଜଷ୍ଟ ଟିକେ ପାଣି ଦେଇଦେବା। ପାଣି ଦେଇକି ତାକୁ ଆଉ ଟିକେ ସମୟ କଷିବା। ଏମିତି ପାଣି ଦେଇ କଷିଲେ ଆମର ପିଆଜ ଆଉ ଅଦା ରସୁଣ କଞ୍ଚା ସ୍ମେଲ୍ ଥାଏ, ସିଏ ବି ପଳେଇବ। ତ ଏମିତି ତାକୁ ଆଉ 2ରୁ 3 ମିନିଟ୍ ପାଣି ଦେଇକି ଟିକେ କଷି ନେବା। 2 ମିନିଟ୍ ପରେ ଦେଖନ୍ତୁ, ଆମର ମସଲାଟି ପୁରା ଭଲ ଭାବରେ ପାଣି ଛାଡ଼ି ଯାଇଛି। ଆମେ ସବୁ ଯେଉଁ ଗୁଣ୍ଡ ମସଲାକୁ ପାଣି କରିକି ରଖିଥିଲେ, ତାକୁ ଆଉ ଟିକେ ଭଲ ଭାବରେ ଚାମଚ ସାହାଯ୍ୟରେ ମିକ୍ସ କରିକି ଆମେ ସେଇଥିରେ ପକାଇଦେବା ମସଲାରେ। ତ ତାକୁ ମଧ୍ୟ ଆମେ ଆଉ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କଷିବା। ଏଇ ମସଲାଟା ଦେଲା ପରେ ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କଷିବା, ତ ଆମର ତରକାରୀ ଭଲ ଟେଷ୍ଟ ଆସିଯିବ, କାହିଁକିନା ଏଇ ଗୁଣ୍ଡ ମସଲାରେ ହିଁ ତା'ର ବାସ୍ନା ଆସେ। ତ ଆଉ ଗୁଣ୍ଡ ମସଲାର କଞ୍ଚା ସ୍ମେଲ୍ ଯାଏ ହେରି। ତ ତାକୁ ଆମେ 3ରୁ 4 ମିନିଟ୍ କଷିବା। ତ ଦେଖନ୍ତୁ, ଏଇଠି ମସଲାଟି ଆମର ରେଡ଼ି ହେଇଗଲାଣି, ମାନେ ସବୁ ପାଣି ତା'ର ଶୁଖିଗଲାଣି, ଆଉ ଟିକେ ଟିକେ ପାଣି ଅଛି। ତାକୁ ଭଲ ଭାବରେ ଆଉ 2 ମିନିଟ୍ ପାଖାପାଖି କଷି ନେବା। ତ ଏଇଠି ମୁଁ ଆଉ ଟିକେ ପାଣି ଦେଇଦେଲି, କାହିଁକିନା ମସଲାଟି ପାଣି ନହେଲେ ଲାଗିଯିବ, ସେଥିପାଇଁ ଆଉ ଟିକେ ପାଣି ଦେଇ କଷିବା। ତ ଅଳ୍ପ ମସଲାରେ ଏଇଟା ହେଇଯାଉଛି। କେବଳ ଗୁଣ୍ଡ ମସଲା ପାଣି କରିକି ଦେଲେ ହିଁ ତା'ର ଟିକେ ମସଲାଟା ଫୁଲି ଯାଉଛି, ସେଇଥିପାଇଁ ଟିକେ ଅଧିକ ମସଲା ହେଉଛି। ଆମର ଏଠି ଦେଖନ୍ତୁ, ମସଲା ବର୍ତ୍ତମାନ ପରଫେକ୍ଟ ପୁରା ରେଡ଼ି ହେଲାଣି। ଏମିତି ଯେତେବେଳେ ତେଲ ଆଉ ପାଣିରୁ ମସଲାଟି ଛାଡ଼ିଯିବ, ସେତେବେଳେ ଜାଣିବେ ଆମର ମସଲାଟି ପରଫେକ୍ଟ ହେଇଛି। ତ ମସଲାଟି ହେଲା ମାନେ ଏମିତି ଟିକେ ଥିବ ପାଣି, ଆମେ ସେଥିରେ ଯେଉଁ ଭାଜିକି ଆଳୁ ରଖିଥିଲେ ତାକୁ ଦେଇଦେବା। ଫଳରେ କ'ଣ ହେବ ନା, ଆମର ଆଳୁଟା ମଧ୍ୟ ଟିକେ କଷି ହେଇଯିବ ମସଲା ସହିତ, କାହିଁକିନା ମସଲାଟା ଯଦି ଶୁଖା ହେଇଯିବ ତ ଆଳୁଟି କଷିଲା ବେଳକୁ ଲାଗି ଲାଗିଯିବ। ସେଥିପାଇଁ ଟିକେ ପାଣି ଥାଇକି ଆମେ ଆଳୁ ପକାଇକି ତାକୁ କଷିଲା ଭିତରେ, ମସଲାରୁ ପାଣି ଛାଡ଼ିଲା ଭିତରେ ମସଲା ବି କଷି ହେଇଯିବ, ତା ସହିତ ଆମର ଆଳୁ ମଧ୍ୟ କଷି ହେଇଯିବ। ତ ଆଳୁକୁ ଆମେ ସେଠୁ 1 ମିନିଟ୍ରୁ 2 ମିନିଟ୍ ସେଇ ମସଲା ସାଙ୍ଗରେ ଭଲ ଭାବରେ ଟିକେ କଷି ନେବା। ତ ଏଇଠି ଆଳୁଟି ଭଲ ଭାବରେ ଦେଖନ୍ତୁ କଷି ହେଇଗଲା। ଏବେ ସେଥିରେ ଆମେ ଯେଉଁ କଙ୍କଡ଼ା ଭାଜିକି ରଖିଥିଲେ ତାକୁ ପକାଇ ନେବା। ତ ତାକୁ ପକାଇକି ଆମେ ତାକୁ ଆଉ 1 ମିନିଟ୍ରୁ 2 ମିନିଟ୍ ସେଇ ଆଳୁ ଆଉ ମସଲା ସହିତ କଙ୍କଡ଼ାକୁ ମଧ୍ୟ ଟିକେ କଷିଦେବା। ତ ଏଇଟା ତ ଭାଙ୍ଗିବାର ଭୟ ନଥାଏ, କଙ୍କଡ଼ାଟି ଭାଙ୍ଗିବନି କି କିଛି ନାହିଁ। ତ ତାକୁ ଆମେ ଟିକେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ତାକୁ ମଧ୍ୟ ଟିକେ କଷିଦେବା ମସଲା ସହିତ, ଯାହାତୁ ମସଲା ଗୁଡ଼ା ତା ସହିତ ଭଲସେ ଲାଗିଯିବ। ତ ମୁଁ ଏଇଠି ଆମର କଙ୍କଡ଼ା ଆଳୁକୁ ମୁଁ 5 ମିନିଟ୍ ପାଖାପାଖି କଷିନେଲି। ତ ପୁରା ଭଲ ଭାବରେ ମସଲାଟି ଯେତେବେଳେ ଶୁଖିଗଲା, ସେତେବେଳେ ମୁଁ ଏଥିରେ ପାଣି ଆଡ଼୍ କଲି। ଆପଣ ଝୋଳ କରିବେ କି କଷା କରିବେ, କେମିତି କରିବେ, ସେଇ ଅନୁସାରେ ଆପଣ ପାଣି ଦେବେ, କାହିଁକିନା ଆଳୁଟି ଆମର ଭାଜିଛେ, ସିଝି ଯାଇଛି। ତ କଙ୍କଡ଼ାଟା ମଧ୍ୟ ଭଜା ହେଇଛି, ଅଳ୍ପ ସିଝିବା ପାଇଁ ଅଳ୍ପ ଟାଇମ୍ ନେବ, ତ ସେଇ ଅନୁସାରେ ଆପଣ ପାଣି ଦେବେ। ତ ଆମେ ଏଠି ପାଣି ନେଇଗଲି। ପାଣି ଦେଇକି ତାକୁ ଆମେ ଘୋଡ଼େଇକି ତାକୁ 5ରୁ 7 ମିନିଟ୍ ଫୁଟିବା ପର୍ଯ୍ୟନ୍ତ ଛାଡ଼ି ନେବା। ଦେଖନ୍ତୁ, 5 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଭଲ ଭାବରେ ଆମର ଏଇଠି ତରକାରୀଟି ଫୁଟିଗଲାଣି। ଏଠି ଚେକ୍ କରିବା ଆଳୁ ଆଉ ସିଝିଛି କି ନାହିଁ। କଙ୍କଡ଼ା ତ କିଛି ସିଝିଲେ ସେମିତି ଚେକ୍ କରିହେବନି, କାହିଁକିନା ତା'ର ସବୁ ଗୋଡ଼ କଣ୍ଟା ଏଗୁଡ଼ା ଚେକ୍ କରିହେବନି। ତ ଆଳୁକୁ ଟିକେ ଏମିତି ପିଠା ହାତରେ ଦାବି ନେବା। ଦେଖନ୍ତୁ, ଆଳୁଟି ଆମର ଭଲ ଭାବରେ ସିଝିଛି। ଯାହାକୁ ଝୋଳ ପସନ୍ଦ ତ ଏଇଭଳିଆ ଝୋଳ କରିକି ରଖିବେ, ଯାହାକୁ ଝୋଳ ପସନ୍ଦ ନାହିଁ ସେ ଆଉ ଟିକେ ଝୋଳ ତାକୁ ମାରିବେ। ତଥାପି ମୁଁ ଟିକେ ଟ୍ରାଏ କରୁଛି କଙ୍କଡ଼ାକୁ ଚିପିକି ଜାଣିବା ପାଇଁ ସିଝିଛି କି ନାହିଁ ବୋଲି। ତ କଙ୍କଡ଼ାର ଯେଉଁ ପେଟ ପିସ୍ଟା ଅଛି ତାକୁ ଟିକେ ଚିପି ଦେଉଥିଲି। ତ ତାକୁ ଆଉ ଟିକେ ଆମେ ଫୁଟେଇ ଦେବା, କାହିଁକିନା ଆଉ ଟିକେ ହେଲେ କଙ୍କଡ଼ାଟି ବି ଭଲ ଭାବରେ ମସଲା ସୋକ୍ କରିନେବ ଆଉ ଭଲ ଭାବରେ ସିଝିଯିବ। ତ ଏଇଠି ଆଉ 2 ମିନିଟ୍ ପରେ ଦେଖନ୍ତୁ ଫୁଟିଗଲାଣି ଭଲ ଭାବରେ। ମୁଁ ସେଇଥିରେ ଗୋଟାଏ କଞ୍ଚା ଲଙ୍କା ଚିରିକି ମଝିରୁ ତାକୁ ଆଡ଼୍ କରିଦେଲି। ଏଇଟା ମାନେ ବାଧ୍ୟ ନାହିଁ, ଆପଣ ଚାହିଁଲେ ସ୍କିପ୍ କରିପାରିବେ ଆଉ ଚାହିଁଲେ ମଧ୍ୟ ଆଡ଼୍ କରିପାରିବେ, ସେମିତି କିଛି ନାହିଁ। ତ ଏଠି ଆଳୁଟି ଆମର ବି ମଧ୍ୟ ଭଲ ଭାବରେ ଆଉ ସିଝିଗଲାଣି। ତାକୁ କିଛି ସମୟ ଆମେ ଘୋଡ଼େଇକି ରଖିଦେବା। ଝୋଳ ଅଛି ଅଧିକ, ତ ଏତେ ଝୋଳ ରଖିବିନି, ସେଥିପାଇଁ ମୁଁ ଆଉ ଟିକେ ସମୟ ତାକୁ ଫୁଟେଇ ଦେଲି। ତ ଆଉ 2 ମିନିଟ୍ ପରେ ଦେଖନ୍ତୁ ମୋର ଝୋଳ ବି ଠିକ୍ରେ ହେଇଗଲାଣି। କାହିଁକିନା କାହାକୁ ଝୋଳ ପସନ୍ଦ, କାହାକୁ ମସଲା ଖାଲି ଗ୍ରେଭି ଟାଇପ୍ର, କାହାକୁ କଷା, ତ ଆପଣଙ୍କର ଅନୁସାରେ ଆପଣ ସେଇଥିରେ ପାଣି କମ୍ ବେଶୀ କରିପାରିବେ। ତ ଏଇଟା ଆମେ ଖୋଲାରେ ଆଉ ଟିକେ ଫୁଟେଇ ଦେବା। ଲାଷ୍ଟରେ ଟିକେ ଧନିଆ ପତ୍ର ମୁଁ ଆଡ଼୍ କରିଦେଲି, କାହିଁକିନା ଯଦି ଆମର ଆଳୁ ଭଲ ଭାବରେ ସିଝି ଯାଇଛି, ସେଥିପାଇଁ ମୁଁ ତାକୁ ଖୋଲାରେ ଟିକେ ଖାଲି ଝୋଳ ମରିବା ପାଇଁ ଟିକେ ଖୋଲାରେ ମୁଁ ଫୁଟାଉଛି। ଟିକେ ଧନିଆ ପତ୍ର ପକାଇ ସାରିଲା ପରେ ମୁଁ ସେଥିରେ କଞ୍ଚା ସୋରିଷ ତେଲ ଟିକେ ଆଡ଼୍ କଲି। ତାପରେ ଲାଷ୍ଟରେ ଟିକେ ଗରମ ମସଲା ପକାଇଦେବି। ଧନିଆ ପତ୍ର ଯଦି ପକାଇ ପାରିବେ ଭଲ, ନା ଧନିଆ ପତ୍ର ଅଲଗା କିଛି ଫ୍ଲେଭର୍ ଆସେ। ତ ଟିକେ ସୋରିଷ ତେଲ ଗରମ ମସଲା ପକାଇକି ତାକୁ ଟିକେ କଭର୍ କରିଦେବା, 2ରୁ 3 ସେକେଣ୍ଡ ପର୍ଯ୍ୟନ୍ତ କଭର୍ କରିଦେବା, ତାହେଲେ ତାର ଫ୍ଲେଭର୍ଟା ଆସିଯିବ। ତ ଏଠି 2ରୁ 3 ସେକେଣ୍ଡ ପରେ ମୁଁ ଦେଖୁଛି, ଦେଖନ୍ତୁ କେତେ ବଢ଼ିଆ ଆମର କଙ୍କଡ଼ା ଆଳୁ ଝୋଳ ରେଡ଼ି ହେଇଯାଇଛି। ତ ନ୍ୟାଚୁରାଲ୍ କଲର୍ ବି ଏଇଟା ଦେଖାହେଉଛି। ତ ଯଦି ଭଲ ମୋ ମୋବାଇଲ ଟିକେ କ୍ୟାମେରା ଅଛି, ସେଥିପାଇଁ ଏମିତି ଦେଖାଯାଉଛି। ତ ଦେଖନ୍ତୁ କେତେ ବଢ଼ିଆ ଆମର କଙ୍କଡ଼ା ଆଳୁ ଝୋଳ ପ୍ରସ୍ତୁତ ହେଇଗଲା।
ତ ଆପଣ ଚାହିଁଲେ ଆଉ ଟିକେ ମଧ୍ୟ ତାକୁ ଝୋଳ ମାରିପାରିବେ। ଯଦି ଆପଣଙ୍କୁ ଝୋଳ ପସନ୍ଦ, ଏମିତି ଝୋଳ ମଧ୍ୟ ରଖିପାରିବେ, ଗ୍ରେଭି ଟାଇପ୍ର ମଧ୍ୟ କରିପାରିବେ। ତ ରେଡ଼ି ହେଇଗଲା ଆମର କଙ୍କଡ଼ା ଆଳୁ ଝୋଳ। ତ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ, ଫ୍ୟାମିଲିମାନଙ୍କ ସହିତ ସେୟାର କରନ୍ତୁ। ଆଉ ନିଶ୍ଚିନ୍ତ ଏଇ ଟାଇପ୍ର ଥରେ କଙ୍କଡ଼ା ଆଳୁ ଝୋଳ ବନେଇକି ଘରେ ଟ୍ରାଏ କରନ୍ତୁ ଆଉ କେମିତି ହେଇଛି କମେଣ୍ଟରେ ସେୟାର କରନ୍ତୁ। ତ ଏଇଠି ଆମର ରେଡ଼ି ହେଇଗଲା ଗରମ ଗରମ କଙ୍କଡ଼ା ଆଳୁ ଝୋଳ। କାହା କାହାକୁ କଙ୍କଡ଼ା ଖାଇବା ପାଇଁ ପସନ୍ଦ, ନିଶ୍ଚିନ୍ତ କମେଣ୍ଟରେ ସେୟାର କରିବେ। ଗୋଡ଼ କାହାକୁ କାହାକୁ ପସନ୍ଦ, ସେଇଟା ତ ନିଶ୍ଚିନ୍ତ କହିବେ। ତ ଏଇଠି ଆମର ରେଡ଼ି ହେଇଗଲା ଗରମା ଗରମ କଙ୍କଡ଼ା ଆଳୁ ଝୋଳ। ତାକୁ ଟିକେ ଏମିତି, ସେମିତି ତ ମୋତେ କିଛି ଗାର୍ନିସିଂ ଆସେନି, ବାସ୍ ଗୋଟେ ଗିନାରେ ଏମିତି ବାଢ଼ିଦେବା, ଉପରେ ଟିକେ ଧନିଆ ପତ୍ର ଦେଇକି ତାକୁ ଗରମା ଗରମ ଭାତ ସହିତ ପରସି ଦିଅନ୍ତୁ। ବହୁତ ବଢ଼ିଆ ଲାଗିବ, ବହୁତ ଭଲ ଟେଷ୍ଟ। ଆଉ କମ୍ ତେଲ ମସଲା ଯେଉଁମାନେ ତ ଖାଉଥିବେ, ତାଙ୍କ ପାଇଁ ତ ଏଇଟା ସବୁଠୁ ବେଷ୍ଟ। କାହିଁକିନା ଏଇଟା ଦେଖିଲେ ଆପଣ, ଆମେ କୌଣସି ବି କମ୍ ତେଲ ମସଲା ମାନେ ବେଶୀ ୟୁଜ୍ କରିନେ, ପୁରା କମ୍ ତେଲ ମସଲାରେ ହେଇଛି। ବାସ୍ ଖାଲି ଗୁଣ୍ଡ ଆମେ ମସଲା ଗୁଣ୍ଡରେ ପାଣି ଦେଇକି ଆଡ଼୍ କରିଦେବା, ତ ଆମର ଗ୍ରେଭି ଟାଇପ୍ର ହେଇଯିବ ଆଉ ବେଶୀ ମସଲା ମଧ୍ୟ ଦରକାର ପଡ଼ିବନି। ତ ନିଶ୍ଚିନ୍ତ ଗୋଟେ ଥର ଟ୍ରାଏ କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ।